ଝାରସୁଗୁଡ଼ା ବଡ଼ମାଲ ଥାନାରେ ଫରେନ୍ସିକ୍ ଟିମ୍ ଛାନଭିନ୍ କରୁଛି। ସେଠାରେ ଥିବା ମନ୍ତ୍ରୀଙ୍କ ଗାଡ଼ି ସହ ଅନ୍ୟ ଏକ ଗାଡ଼ିକୁ ନେଇ ବି ଯାଞ୍ଚ ଚାଲିଛି। ଥାନାରେ 7 ଜଣ ଟିମ୍ ସଦସ୍ୟ ଏହାର ତଦନ୍ତ କରୁଛନ୍ତି ଏବଂ ଯେତେବେଳେ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆଗକୁ ଚାଲିଛି, ଫରେନ୍ସିକ୍ ଟିମ୍ ଛାନଭିନ୍ କରୁଛି। ମନ୍ତ୍ରୀଙ୍କର ଗାଡ଼ି ସେଠାରେ ଅଛି ଏବଂ ଗାଡ଼ି ସହ ଅନ୍ୟ ଗାଡ଼ିକୁ ନେଇକି ଯାଞ୍ଚ ମଧ୍ୟ କରାଯାଉଛି। ଯେଉଁଭଳି ଭାବରେ କେମିତି କ'ଣ ଘଟଣା ଘଟିଲା, ସେ ଘଟଣା ଦିନ କାହାର କେମିତି ପୋଜିସନ ଥିଲା, ସେ ନେଇକି କ୍ରାଇମବ୍ରାଞ୍ଚର ଟିମ୍ ଛାନଭିନ୍ କରୁଛି ଏବଂ ଅନ୍ୟପଟରେ ଥାନାରେ 7 ଜଣିଆ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। ପୁରା ଘଟଣା କ'ଣ ଅଛି, ଏ ଘଟଣାର ଆଉ କିଛି ନୂଆ ମୋଡ଼ ସାମ୍ନାକୁ ଆସିପାରେ କି ନାହିଁ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଗୋପାଳ ଦାସଙ୍କ ତରଫରୁ ସ୍ପଷ୍ଟ କରାଯାଇ ନାହିଁ ପ୍ରକୃତରେ କାରଣ କ'ଣ ଅଛି। ବୁଲେଇ ବକେଇ ବହୁତ ଗୁଡ଼ିଏ କଥା ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତ କଥା କ'ଣ ରହିଛି, ପଛର ଉଦ୍ଦେଶ୍ୟ କ'ଣ ରହିଛି, ସେ ନେଇକି ବର୍ତ୍ତମାନ ବି ଛାନଭିନ୍ର ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଫରେନ୍ସିକ୍ ଟିମ୍ ବି ଛାନଭିନ୍ କରୁଛନ୍ତି। ମନ୍ତ୍ରୀଙ୍କ ଗାଡ଼ି ସହ ଆଉ ଗୋଟେ ଗାଡ଼ିକୁ ମଧ୍ୟ ଛାନଭିନ୍ କରୁଛନ୍ତି। 7 ଜଣିଆ ଟିମ୍ ଏଥିରେ ସାମିଲ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁଜିତ ଶାହ ଅଛନ୍ତି ସିଧାସଳଖ ଅଧିକ ଆଲୋଚନା ପାଇଁ। ସୁଜିତ, କ'ଣ କେମିତି ଯାଞ୍ଚ ଚାଲିଛି, ଫରେନ୍ସିକ୍ ଟିମ୍ କାହା ଉପରେ ବେସିକାଲି ଫୋକସ୍ କରୁଛନ୍ତି ଏବଂ ସେ ଟିମ୍ର ଆକ୍ଟିଭିଟି ନେଇ ଟିକେ କୁହନ୍ତୁ।
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ ବର୍ତ୍ତମାନ ଆମେ ଅଛୁ ବଡ଼ମାଲ ଥାନାରେ ଅଛୁ, ଯେଉଁଥିରେ କି ମୁଁ କିଛି ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଦୁଇଟି ଗାଡ଼ି ରହିଛି, ଦୁଇଟି ଗାଡ଼ିକୁ ଫରେନ୍ସିକ୍ ଟିମ୍ ଯେଉଁ ରହିଛନ୍ତି, 7 ଜଣିଆ ଫରେନ୍ସିକ୍ ଟିମ୍ ତାକୁ ଛାନଭିନ୍ କରୁଛନ୍ତି। ତ ନିହାତି ଭାବରେ ଯେତେବେଳେ ଯେଉଁ ମିଟିଂ ଥିଲା, ମିଟିଂକୁ ଯେଉଁ ଯାଉଥିଲେ ସ୍ୱର୍ଗତ ନବ ଦାସ, ଯେତେବେଳେ ମିଟିଂକୁ ଯାଉଥିଲେ, ଯେଉଁ ଗାଡ଼ିରେ ଯାଉଥିଲେ ସେ ଗାଡ଼ିରେ ହିଁ ତାଙ୍କୁ ଗୁଳି କରାଯାଏ। ଗାଡ଼ିରୁ ଯେତେବେଳେ ଓହ୍ଲେଇଥିଲେ, ସେ ଓହ୍ଲେଇବା ସମୟରେ ତାଙ୍କୁ ଗୁଳି କରାଯାଇଥିଲା। ତ ନିହାତି ଭାବରେ ଗୁଳି ସେ ଭିତରେ ଅଛି ନା ନାହିଁ, ସବୁ ଯାକ ସବୁ ତଦନ୍ତକୁ ଛାନଭିନ୍ କରୁଛନ୍ତି। ତ ନିହାତି ଭାବରେ ଏଠାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଓ ଯେଉଁ 7ଟି ଟିମ୍ ରହିଛି, 7ଟି ଟିମ୍ ରହିଛନ୍ତି, ତାଙ୍କୁ ଦୁଇଟି ଗାଡ଼ିକୁ, ଯେଉଁ ପର୍ସନାଲ ଗାଡ଼ି ରହିଥିଲା ଓ ଯେଉଁ ଗଭର୍ଣ୍ଣମେଣ୍ଟର ଗାଡ଼ି ରହିଥିଲା, ସେଗୁଡ଼ିକୁ ତନ ତନ କରି ସେମାନେ ଯାଞ୍ଚ କରୁଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଏପଟେ କ୍ରାଇମ୍ ବ୍ରାଞ୍ଚ ଟିମ୍ ତଦନ୍ତ କରୁଛି, ଏପଟେ ଫରେନ୍ସିକ୍ ଟିମ୍ ମଧ୍ୟ ଛାନଭିନ୍ ଆରମ୍ଭ କରିଛନ୍ତି। ତ ନିହାତି ଭାବରେ ଆମେ କହିପାରିବା, ଦେଖନ୍ତୁ ବଡ଼ମାଲ ଥାନାରେ ବର୍ତ୍ତମାନ ରହିଛୁ, ତାଙ୍କ ଗାଡ଼ି ଦୁଇଟିକୁ ଏଠାରେ ହିଁ ରଖାଯାଇଛି। ତ ଗତକାଲି ଯେତେବେଳେ କିଛି ସୁରାଗ ମିଳିଥିଲା, କିଛି ସୁରାଗ ମିଳିବା ପରେ ତାଙ୍କୁ ଯେଉଁ ଏୟାରପୋର୍ଟ ଥାନା ରହିଛି, ଏୟାରପୋର୍ଟ ଥାନାକୁ ନିଆଯାଇଥିଲା। ସେଠାରେ ଯେଉଁ ପାଇଖାନା ଯେଉଁ ଟାଙ୍କି ରହିଛି, ସେଠାରେ ମଧ୍ୟ ଖୋଲତାଲ କରାଯାଇଥିଲା। ଆଉ ବର୍ତ୍ତମାନ ଏଠାରେ ମଧ୍ୟ କିଛି ଦେଖନ୍ତୁ, ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି, ଫରେନ୍ସିକ୍ ଟିମ୍ ତାଙ୍କର ଛାନଭିନ୍ ଆରମ୍ଭ କରିଛି। ତ ନିହାତି ଭାବରେ ଦେଖନ୍ତୁ, କିଛି ତ କାଲି ସୁରାଗ ମିଳିଛି, ଯେହେତୁ କି ସେ ସେଠାରୁ ତାଙ୍କୁ ଏୟାରପୋର୍ଟ ଥାନାକୁ ନିଆଯାଇଥିଲା।
ଆଚ୍ଛା, କିଛି ବୁଲେଟର ଚିହ୍ନ କିମ୍ବା କିଛି ଗୁଳିର ଚିହ୍ନ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ମିଳୁଛି କି ଫରେନ୍ସିକ୍ ଟିମ୍କୁ?
ସେଠାରେ ଯେଉଁ ପାଇଖାନା ଟାଙ୍କିକୁ ଯେଉଁ କାଗଜ ଫ୍ଲସ୍ କରିଥିବା କଥା ଯାହା ନିହାତି ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ମିଡ଼ିଆକୁ ସେଠାକୁ ପାଖକୁ ଯିବାକୁ ଦେଉନାହାନ୍ତି। ଏଠାରେ ଯେହେତୁ ତାଙ୍କୁ ଛାନଭିନ୍ କରାଯାଉଛି, କିଛି ବାଧା କରନ୍ତୁନି ବୋଲିକି ଯାହା ସ୍ପଷ୍ଟ ସୂଚନା ରହିଛି, ତାଙ୍କ ତରଫରୁ ସୂଚନା ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ତାଙ୍କୁ ପଚାରୁଥିଲୁ କି ସେମିତି କିଛି ଯଦି ତଥ୍ୟ ଆସିବ ହେଲେ ଆମେ ଖବର ଦେବୁ କହିକି ଯାହା କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଚିହ୍ନର କିଛି ଇଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ଫରେନ୍ସିକ୍ ଟିମ୍।
ସୁଜିତ, ଆପଣ କହିଲେ ମନ୍ତ୍ରୀଙ୍କ ଗାଡ଼ି ସହ ଆଉ ଗୋଟେ ଗାଡ଼ିକୁ ବି ଛାନଭିନ୍ କରୁଛନ୍ତି ଫରେନ୍ସିକ୍ ଟିମ୍, ଆଉ ଗୋଟେ ଗାଡ଼ି କାହାର?
ତ ନିହାତି ଭାବରେ ଦେଖନ୍ତୁ, କିନ୍ତୁ ଗତକାଲି ଠାରୁ ହିଁ ଛାନଭିନ୍। ନିହାତି ଭାବରେ ଦେଖନ୍ତୁ, ଯେଉଁ ଗାଡ଼ି ଦୁଇଟି ରହିଥିଲା ନବ ଦାସଙ୍କର ହିଁ ଦୁଇଟି ଗାଡ଼ି, ଗୋଟିଏ ଥିଲା ପ୍ରାଇଭେଟ ଗାଡ଼ି ଥିଲା ଆଉ ଗୋଟିଏ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆଲର୍ଟ କରାଯାଇଥିଲା ଗଭର୍ଣ୍ଣମେଣ୍ଟର ଗାଡ଼ି ଥିଲା। ତ ନିହାତି ଭାବରେ ଦୁଇଟି ଗାଡ଼ିକୁ ହିଁ ଛାନଭିନ୍ ସେମାନେ କରୁଛନ୍ତି, ଯେହେତୁ ଦୁଇଟି ଗାଡ଼ିରେ ହିଁ ସେମାନେ ତାଙ୍କ ପଛରେ ହିଁ, ଗଭର୍ଣ୍ଣମେଣ୍ଟ ଗାଡ଼ିର ପଛରେ ହିଁ ଆର ଗାଡ଼ିଟା ଥିଲା। ତ ନିହାତି ଭାବରେ ସେ ଦୁଇଟି ଗାଡ଼ିକୁ ହିଁ ଛାନଭିନ୍ ସେମାନେ ଯାଞ୍ଚ ଗତକାଲିଠାରୁ ଛାନଭିନ୍ ଆରମ୍ଭ କରିଛନ୍ତି। ତ ଏହା ବଡ଼ମାଲ ଥାନାରେ ଗତକାଲି ଯେତେବେଳେ ଘଟଣା ଘଟିଥିଲା, ଘଟଣା ଘଟିବା ପରେ ହିଁ ଏ ଦୁଇଟି ଗାଡ଼ିକୁ ସିଜ୍ କରାଯାଇଥିଲା, ବଡ଼ମାଲ ଥାନାରେ ରଖାଯାଇଥିଲା। ଆଉ ବର୍ତ୍ତମାନ ସେଦିନଠାରୁ ହିଁ ସାଇଣ୍ଟିଫିକ୍ ଟିମ୍ ଯେଉଁ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ତନାଘନା ଆରମ୍ଭ କରିଛନ୍ତି। ବନ୍ଦିତା।
ବିଲକୁଲ ଅନୁମାନ କରାଯାଉଛି କି ହୁଏତ ଅଧିକ କିଛି ତଥ୍ୟ ମିଳିଥିବ ଗତକାଲିର ଆକ୍ଟିଭିଟିରୁ, ଗତକାଲିର ଜେରା ଭିତରୁ ଗୋପାଳ ଦାସଙ୍କ ଠାରୁ ହୁଏତ କିଛି ତଥ୍ୟ ମିଳିଥିବ, ଯାହାକୁ ଆଧାର କରି এই ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଦୁଇଟି ଗାଡ଼ିକୁ ଛାନଭିନ୍ କରୁଛନ୍ତି। ହୁଏତ ଆଉ କିଛି ସମୟ ପରେ ଏନେଇକି ସବିଶେଷ ତଥ୍ୟ ବି ମିଳିପାରିବ। ସୁଜିତ, ଧନ୍ୟବାଦ ବର୍ତ୍ତମାନ ଆଲୋଚନା ପାଇଁ। ଝାରସୁଗୁଡ଼ା ବଡ଼ମାଲ ଥାନାରେ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଛାନଭିନ୍ କରୁଛି ଏବଂ ସେଠାରେ ଯେଉଁ ମନ୍ତ୍ରୀଙ୍କ ଗାଡ଼ି ରଖାଯାଇଛି ତା ସହିତ ଆଉ ଗୋଟିଏ ଗାଡ଼ି, ଦୁଇଟି ଯାକ ମନ୍ତ୍ରୀ ନବକିଶୋର ଦାସଙ୍କର ଗାଡ଼ି, ଗୋଟିଏ ପ୍ରାଇଭେଟ ଗାଡ଼ି ରହିଛି, ଗୋଟିଏ ସରକାରୀ ଗାଡ଼ି ରହିଛି, ଗୋଟେ ନିଜ ଗାଡ଼ି, ଗୋଟେ ସରକାରୀ ଗାଡ଼ି ରହିଛି ଏବଂ ତା ସହିତ ଏ ଦୁଇଟି ଗାଡ଼ିକୁ ବର୍ତ୍ତମାନ ଯାଞ୍ଚ କରୁଛି 7 ଜଣିଆ ଟିମ୍। ହୁଏତ କିଛି ତଥ୍ୟ, କିଛି ସୁରାକ ମିଳିଛି କ୍ରାଇମବ୍ରାଞ୍ଚର ଟିମ୍କୁ, ଯାହାଫଳରେ ଫରେନ୍ସିକ୍ ଟିମ୍ ଏହି ଆକ୍ଟିଭିଟି କରୁଛି ଏବଂ ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ଏନେଇକି ଅଧିକ ତଥ୍ୟ ସାମ୍ନାକୁ ଆସିପାରେ।